ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ କାଲିର ଭିଡ଼ିଓରେ ମୁଁ ଆଉ ଲଞ୍ଚର ଭିଡ଼ିଓ କିଛି ଏଡ଼୍ କରିପାରିଲିନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା। ଆଉ ଏଥିରେ ମୁଁ ବନଉଛି ଏବେ ପତ୍ରକୋବି ଭଜା ବନଉଛି, ସିମ୍ପଲ୍ରେ ବନଉଛି। ସେଥିରେ ଆମେ ତେଲ ଟିକେ ନେଇକି ସୋରିଷ ତେଲ, ଏ ସୋରିଷ ଟିକେ ଫୁଟେଇଦେଲି। ସେଥିରେ ପିଆଜ ପକାଇକି ପିଆଜ ଟିକେ ସେଲୋ ଫ୍ରାଏ କରିଦେଲି। ସେଥିରେ ମସଲା, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକାଇଦେଲି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ ଆଉ ଧନିଆ ପାଉଡ଼ର ଟିକେ, ଏମିତି କରିକିନା ଟିକେ ଟିକେ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଜଷ୍ଟ ବୁଲେଇ ସାରିଲା ପରେ ପତ୍ରକୋବି ଗୁଡ଼ାକ, ପତ୍ରକୋବି ଆଉ ଆଳୁ ପକାଇଥିଲି ମୁଁ ସେଥିରେ, ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ଆପଣ ଲୁଣ ଟିକେ ପକାଇ ନେବେ ସେଥିରେ। ଭଲ ଭାବରେ ମିକ୍ସ ହେଲା ପରେ ଆକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ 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 ଆଉ ଭଲ ଭାବରେ ଘାଣ୍ଟି ଘାଣ୍ଟିକିନା ଆପଣ କରିଦେବେ। ବାରମ୍ବାର ମଝି ମଝିରେ ଟିକେ ଚେକ୍ କରୁଥିବେ, ଏଥିରୁ ବହୁତ ପାଣି ବାହାରିବ। ଆପଣମାନେ ଟିକେ ମଝି ମଝିରେ ଚେକ୍ କରୁଥିବେ ଆଉ ଏମିତି ମିକ୍ସ କରିଦେଉଥିବେ ମଝି ମଝିରେ, ତାହେଲେ ଆପଣଙ୍କର ରେଡ଼ି ହେଇଯିବ ପତ୍ରକୋବି ଆଳୁ ଭଜା। ଭଜା ତ ନାହିଁ, ମସଲା ଟିକେ ଜଷ୍ଟ ମସଲା ଦେଇକି କରିଥିଲି, ଅଳ୍ପ ଟିକେ ମସଲା ଦେଇଥିଲି। ଆଉ ସେଥିରେ ଏବେ ଆପଣଙ୍କର ରେଡ଼ି ହେଇଗଲା ପତ୍ରକୋବି ଆଳୁ ଭଜା। ଆଉ ନେକ୍ସଟ ମୁଁ ବନଉଛି, ଆଉ ବନେଇଥିଲି ଏଇ ଯେଉଁ ଆଳୁ କୋବି ଆଉ ଏଇ ଯେଉଁ କ'ଣ କହୁଛନ୍ତି ପିଆଜ ସଣ୍ଢା, ସେ ବନେଇକି ଭଜା କରିଥିଲି। ଆଉ ଚାରୁ ବନେଇଥିଲି, ବ୍ରହ୍ମପୁର ସ୍ପେଶିଆଲ୍ ଚାରୁ। ଆଉ ସେଥିରେ ବନେଇଥିଲି ମୁଁ ପ୍ରଥମେ ଫୁଟଣ ଦେଇଦେଉଛି। ଆଉ ଆପଣ ଯଦି ପ୍ରଥମେ ଫୁଟଣ ନ ଦେଇକି ପଛେ ବି ଫୁଟଣ ଦେଇପାରିବେ। ମୁଁ ଫୁଟଣ ଦେଇକିନା କରୁଛି। ଫାଷ୍ଟ ସୋରିଷ ତେଲ ଟିକେ ପକାଇଦେଲି, ପଞ୍ଚ ଫୁଟଣ ଟିକେ ଫୁଟେଇଲି। ସେଥିରେ ହେଙ୍ଗୁ ଟିକେ ଭଲ ଭାବରେ ଫୁଟେଇଦେଲି।
ମୁଁ ହେଙ୍ଗୁ ଦେଇ ସାରିଲା ପରେ ମୁଁ ଦୁଇଟା ରସୁଣକୁ ଛେଚିକି ରଖିଥିଲି, ସେଇ ରସୁଣକୁ ପକାଇଦେଲି। ସେଥିରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଫ୍ରାଏ କରିନେବେ। ଆଉ ରସୁଣ ଟିକେ ଆଉ ଭୃସଙ୍ଗ ପତ୍ର ଟିକେ ଅଧିକ ଦେବେ। ଆଉ ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଆଉ 2 ଗ୍ଲାସ୍ ପାଣି ଦେଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ, ଚିଲି ପାଉଡ଼ର ଟିକେ ଆଉ ଲୁଣ ଦେଇକିନା ଭଲ ଭାବରେ ମିକ୍ସ କରିନେବେ। ଆଉ ସେଥିରେ ମୁଁ ଚିନି ଅଳ୍ପ ଟିକେ ଦେଲି, ଟିକେ ଜଷ୍ଟ ଚିନି ଦେଲି। ଆଉ ଆମ୍ବୁଲ ଗୋଟେ ମୁଁ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିନେବେ। ମୁଁ ତେନ୍ତୁଳି ପକାଇଲେ ବି ହେବ, କିନ୍ତୁ ମୁଁ ତେନ୍ତୁଳି ପକାଇଲିନି। ଆମ ଦେହ ଭଲ ନାହିଁ, ତଣ୍ଟି ପେନ୍ ବୋଲେ ଦରଜ ହେଉଛି, ସେଇଥିପାଇଁ ମୁଁ ତେନ୍ତୁଳି ପକାଇଲିନି। ହେଇଗଲା ଆମର ଚାରୁ। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଟା ଆଜି ମାନେ ଆଜି ସକାଳ, ଆଜି ମାନେ ଟ୍ୟୁଜଡ଼େର ମର୍ଣ୍ଣିଂର ଭିଡ଼ିଓ। ଏଇଟା ମୋ ଝିଅ ପାଇଁ ରେଡ଼ି କରୁଛି ଟିଫିନ୍। ସେ ସ୍ୟାଣ୍ଡୱିଚ୍ ତ ସରି, ସ୍ୟାଣ୍ଡୱିଚ୍ ନୁହଁ, ସେ ବ୍ରେଡ଼୍ ଜାମ୍ ନେଇକି ଯିବ ସ୍କୁଲ। ତାକୁ ବ୍ରେଡ଼୍ ଜାମ୍ ବହୁତ ବଢ଼ିଆ ଲାଗେ। ତାକୁ ଟିକିଏ ଅଳ୍ପ ଦେଇଦିଏ। ସେ ଦେଇ ସାରିଲା ପରେ ସେ ଖୁସିରେ ଖାଏ ସେ ବ୍ରେଡ଼୍ ଜାମ୍। ଆଉ ତାପରେ ଆପଣ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଝିଅ ଶୋଇଛି ନା, ସେଥିପାଇଁ ମୁଁ ଧୀରେ ଧୀରେ ଭଏସ୍ ଓଭର୍ ଦେଉଛି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଟ୍ୟୁସଡ଼େ, ଆଉ ମଣ୍ଡେ ଝିଅର ଛୁଟି ଥିଲା। ଆଉ ଆଜି ଏବେ ସ୍କୁଲ ଗଲା ସିଏ। ମୁଁ ଗାଧେଇନି, ଗାଧେଇବି, ଯିବି ଏବେ ପୂଜା କରିବି, ପୁଣି ତାପରେ ବ୍ରେକଫାଷ୍ଟ ବନେଇବି ଆଉ ଲଞ୍ଚର ପ୍ରିପାରେସନ୍ ବି କରିବାର ଅଛି। ଆଉ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି ଗାଧେଇକି ପୂଜା କରିଦେବି। ମୁଁ ଆଗରୁ ଏବେ 2-3 ଦିନ ହେଲାଣି ଟିକେ ଲେଟ୍ରେ ଗାଧଉଛି ଥଣ୍ଡା ଖାସ ପାଇଁ। ଆଉ ନହେଲେ ମୁଁ ସକାଳୁ ଗାଧେଇବି, ତାପରେ ଗାଧେଇକି ପୂଜା କରିସାରିଲା ପରେ ତାପରେ ଝିଅକୁ ସ୍କୁଲ ଛାଡ଼ି ନେଉଥିଲି। ଆଉ ଏବେ ଟିକେ ଲେଟ୍ ହେଇଯାଉଛି। ଆଉ ଠିକ୍ ଅଛି, ଚାଲନ୍ତୁ ଭେଟିବା କିଛି ସମୟ ପରେ। ଠିକ୍ ଅଛି, ବାଏ।